Sound, take 7, action.
ରେ ପୁଅ ଝିଅମାନେ, ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଆଜି ହିମାଚଳ କୁଲୁରେ ଆମର ସେକେଣ୍ଡ ଡେ। ଆଜି ଆମେ କୁଲୁରୁ ଯିବୁ ପିଚ୍ ଭ୍ୟାଲି, କାହିଁକି ନା ଆମେ ବନେଇବୁ ଆଜି ଚିକେନ କେଲେବେଲି। ହଁ, ଭୋକ ଲାଗିଲାଣି, ରଖ ରଖ, ଗାଡ଼ି ରଖ। ବର୍ତ୍ତମାନ ଆସିଲା ଗୋଟେ ଢାବା, ଢାବାରେ ପଶିଲୁ। ଢାବା ଥିଲା ଜବରଦସ୍ତ। ଆମେ ମଗେଇଥିଲୁ ପୁରୀ ଚଣା ମସଲା। ପୁରୀ ଚଣା ମସଲା ଆଇଗଲା, କିନ୍ତୁ ଏମାନେ ମୋବାଇଲରେ କେଞ୍ଚିବାରେ ବ୍ୟସ୍ତ। ହଉରେ ପୁଅ, ତମ ମୋବାଇଲ ତମେ କେଞ୍ଚୁଥ, ମୁଁ ଚାଲିଲି ଖାଇବା ପାଇଁ। ହଁ, ଗୋଟେ ପୁରୀ ନେଲି, ଆଉ ଗୋଟେ ପୁରୀ ନେଲି। କେହି ଦେଖୁନାହାନ୍ତି। ତିନିଟା ପୁରୀ ନେଇକି ଚଣା ନେଇକି ମାରିଲି ଛୁ ବଇଥ। ପୁରୀ ଚଣା ନେଇକି ଭସ୍ ଭାସ୍ ଭସ୍ ଭାସ୍ ଭସ୍ ଭାସ୍ ଗେଫିଲି। ଏମାନେ ଭକୁଆ ଭଳିଆ।
有人，
ଏ ଯା ମ, ତମେ ନ ଖାଇଲେ ନାହିଁ। ଠୁସ୍ ଠାସ୍ ଫୁସ୍ ଫାସ୍ ଖାଇସାରିଲା ପରେ ମୁଁ ପୁରୀ ଏମାନଙ୍କୁ ଘୁରି ଘୁରି ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କଲି। କହିଲି ବଢ଼ିଆ ଡିସକାଉଣ୍ଟ ଦେଲ, 20 ଟଙ୍କା। ବର୍ତ୍ତମାନ ଆସିଲି, ରୋଡ଼ରେ ପହଞ୍ଚିଲି। ରୋଡ଼ରୁ ସିଧା ପିଜି ଭିଲି ଗଲାବେଳେ ମୋତେ ଇଚ୍ଛା ହେଲା ଟିକେ ରିଭର ରାଫ୍ଟିଂ କରିବି। ଇଏ ବୋପା ମା, କାତ କାତ ପାଣି। ଫାଇନାଲି ରିଭର ରାଫ୍ଟିଂରେ ଉଦ୍ରୁମତା ସେନସେଣ୍ଡା କଲା ପରେ ଆମେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ ଚାଞ୍ଜ କରିକି ସିଧାସଳଖ ବାହାରିଲୁ ପିଚ୍ ଭ୍ୟାଲି, କାହିଁକି ନା ଆଜି ବନେଇବୁ ଚିକେନ କେଲେବେଲି, ବୁଝିଲ କି? ଚାଲ ଚାଲ, ଗାଡ଼ିରେ ଜଲ୍ଦି ବସ। ହଁ, ବର୍ତ୍ତମାନ ଆସିଲୁ ପାହାଡ଼ ଉପରକୁ ଚିକେନ ନେବା ପାଇଁ। ଏଇଠି ଜଣେ ଭାଇନା ଚିକେନ କାଟିକି ଆମକୁ ଚିକେନ ଦେଲେ। କହିଲେ ଚିକେନଟା ଉଡ଼ିକି ଯାଉଥିଲା, ମୁଁ ଧରିକି ଆଣିକି ଦେଇଛି। ଓକେ, ଠିକ ଅଛି, ଚିକେନ ରେଡି କର। ଚିକେନକୁ ଠେସି ଠୁସାକି ଜରିରେ ଭରି କରିଦେଲେ, ପେପର ଗୁଡ଼େଇ ଗୁଡ଼ାଇକି ମୋତେ ଦେଇଦେଲେ। ହଠାତ୍ ଏଇ ଭାଇ ଗପିବାରେ ଲାଗିଲେ କି କୁକୁଡ଼ାଟା ଉଡ଼ି ଉଡ଼ି ଯାଉଥିଲା, ମୁଁ ପଥରଟେ ମାଇଲି, ତାପରେ ତଳେ ସେ ଖସି ପଡ଼ିଲା, ତାକୁ ଆଣିକି ଆମେ କାଟି କୁଟାକି ତମକୁ ଦେଲୁ। ମୁଁ କହିଲି ହଉ, ଓକେ ଓକେ। ହେଇଛି ରେ ପୁଅ, ଆମେ ଆସିକି ପହଞ୍ଚି ଗଲୁ ଆମର ଭୋଜି ଲୋକେସନରେ। ହେଇ ତମକୁ ଆମ ଭୋଜି ଲୋକେସନ ଦେଖେଇଦେଲି। ତାପରେ ଗୋଟେ ଝିଅ ପୁଅ ରିଲ୍ସ କରୁଥିଲେ।
有人，
ଦେଖ, ଏବେ ପୁଅ ପାଳି ସରିଲା, ଏବେ ଝିଅ ପାଳି ଷ୍ଟାର୍ଟ ହେଲା। ଘିରି ଘିରି ରିଲ୍ସ, ଘିରି ଘିରି ରିଲ୍ସ ତମକୁ ଦେଖେଇଦେଲି। ଚାଲ ଏବେ ବନେଇବା ଚିକେନ କେଲେବେଲି। ତାଙ୍କ ରିଲ୍ସ ସରିଲା ରେ, ଚାଲ ଚାଲ ଚାଲ, ଭାରି ରିଲ୍ସ ଦେଖା ହଉଛ। ପର ଝିଅ ଭୋର ରିଲ୍ସ ଦେଖିବ କହୁଛି, ଚାଲେ ବ୍ୟାଗ ଉଠେଇକିନି। ହଁ, ବର୍ତ୍ତମାନ ପହଞ୍ଚି ଗଲୁ ଆମର ଭୋଜି ଲୋକେସନରେ। ଇଏ ହେଉଛନ୍ତି ସନି ଭାଇ, ଆଶିଷ ଭାଇ, ବିବେକ ଭାଇ। ବୋପା ମା, ବିବେକ ଭାଇ କି ମାନିବା ପାଇଁ ପଡ଼ିବ। କାଠ ପାଠ ପୁରା ଆଣିକିନି ନିଆଁ ଲଗେଇଲାନି। ଏ କ୍ଲାସ ପିଲାଟା, I like. ହେଇଛି ରେ ପୁଅ, ସମସ୍ତଙ୍କ କାମ ଭାଗ ହେଇଯାଇଥିଲା। ମୋ କାମ ଥିଲା ହାଣ୍ଡି ପଛପଟେ କାଦୁଅ ମାରିବା, ଆଉ ସନି ଭାଇର ଆଶିଷ ଭାଇର କାମ ଥିଲା ନିଆଁ ଭଲ ଭାବରେ ଘୁ ଘୁ ଜଳେଇବା। ବର୍ତ୍ତମାନ ବାଟୁଆର କାମ ହେଉଛି ମସଲା ବନେଇକି ଚିକେନ ବନେଇବା, ବୁଝିଲ କି? ପୁଣି କି ଚିକେନ, କି ଚିକେନ, କି ଚିକେନ? ଚିକେନ କେଲେବେଲି, ବୁଝିଲ କି? ବର୍ତ୍ତମାନ ଲଙ୍କାକୁ ଭାଙ୍ଗିକି ତା ଉପରେ ପକେଇ ଚାଲିଲା, ପୁଣି ପକେଇ ଚାଲିଲା, ପକେଇ ଚାଲିଲା, ପକେଇ ଚାଲିଲା। ଇଏ ଏ ରହ ରହ, ମରିଯିବା ଯେ, ଏତେ ଲଙ୍କା କଣ ପକଉଛୁ? ମୁଁ ଖାଇବିନି ନହେଲେ। ଏଟା କେଡ଼େ ଗାଲୁଆଟା, ମାନୁନି ଟୋଟାଲି ରେ ପୁଅ। ଆସିଲା ପେଟୁଆ ପେଟୁଆ ପିଆଜ। ହଁ, ପୁଣି ଗୋଟେ ପିଆଜ। ଏବେ କାଟ, କଚ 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 କଚ, ବୁଝିଲ କି? ପୁଣି ରସୁଣ ଲଙ୍କା ଉପରେ ପକେଇ ଦିଅ, ପୁଣି କଚ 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 କଚ। ମତେ କହିଦେବ ଖାଲି ଚାପର ମାରି ପକେଇବି, ତମେ କଚ କଚ କର, ମୁଁ କରିବିନି ହେଲା ରେ ପୁଅ। ବାଟୁଆ ବର୍ତ୍ତମାନ ହାଣ୍ଡିରେ ପକେଇଦେଲା ସୋରିଷ ତେଲ। ସୋରିଷ ତେଲକୁ ବସିକି ଭଲ ଭାବରେ ଗରମ କରିଦେଲା। ତାପରେ ଓହ୍ଲେଇ ଆଣିକି ତା ଉପରେ ଗୋଟା ମସଲା ପକେଇଦେଲା, ବୁଝିଲ କି? ପୁଣି ଧନିଆ ମନ୍ତ୍ର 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 ଯୋଉ ଧନିଆ ଗୁଣ୍ଡ।
ओ हो, नहीं देखा जा रहा यार, नहीं देखा जा रहा।
ଧନିଆ ଗୁଣ୍ଡ ମେଞ୍ଚ ହବର ପକେଇଦେଲା, ଜିରା ଗୁଣ୍ଡ ମେଞ୍ଚ ହବର ପକେଇଦେଲା, ତାପରେ ଲଙ୍କା ଗୁଣ୍ଡ ମେଞ୍ଚ ହବର ପକେଇଦେଲା, ତାପରେ ହଳଦୀ ଗୁଣ୍ଡ ମେଞ୍ଚ ହବର ପକେଇଦେଲା। ପୁଣି କଟର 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 ଭଲ କିନି ଗୋଳେଇ ଦେଲା, ବୁଝିଲ କି? ପୁଣି ଟେକି ନେଇକିନି ନିଆଁ ଏଇ ତ କ'ଣ ବେ ହେଇଛି ରେ ପୁଅ। ବାଟୁଆ ଭୁଲି ଯାଇଥିଲା ଚିକେନ ମସଲା ପକେଇବା ପାଇଁ। ବର୍ତ୍ତମାନ ଆଞ୍ଜୁଳିଏ ଦି ଆଞ୍ଜୁଳିଏ ଚିକେନ ମସଲା ପକେଇଲା, ପୁଣି କଟର କଟର ଟିକେ ଚଲେଇଦେଲା। ବର୍ତ୍ତମାନ ନେଇକି ଚୁଲ୍ହି ଉପରେ ବସେଇଦେଲା। ହେଇଛି ରେ ପୁଅ, କଚ କଚ କଟା ହେଇଥିବା ପିଆଜ, ଠକ୍ ଠାକ୍ ଭଙ୍ଗା ହେଇଥିବା ଲଙ୍କା, ଚୁଁ ଚୁଁ କଟା ହେଇଥିବା ରସୁଣକୁ ତେଲ ଉପରେ ପକେଇଦେଲା। ତା ସାଥେ ସାଥେ ଚିକେନକୁ ପକେଇଦେଲା, କଟର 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 ଗୋଳେଇ ଦେଲା। କହିଲା ଏମିତି ହୁଏ ଚିକେନ କେଲବେଲି, ବୁଝିଲ କି? ଓହୋ, କୋଉଠୁ ଆଇଛି ରେ ରୋଷେଇଆ ରେ ପୁଅ ଝିଅ ମାନେ? ଘୁଡୁଣି ଘୁଡେଇ ଦେଲା, ପଛଆଡେ ଭାତ ରେଡି କରିଦେଲା। କେତେବେଳେ କଣ କଲା ମୁଁ କିଛି ବୁଝିପାରିଲିନି ଯେ। ବର୍ତ୍ତମାନ ଚିକେନ ଉପରୁ ଘୁଡ଼ୁନି ଉଠେଇ ଦେଲା। ଚିକେନ ହେଇ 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 ଆସୁଛି। ବର୍ତ୍ତମାନ କଟର କଟର ଚଲେଇ ଦେଲା। ପୁଣି ମେଞ୍ଚେ ହବର ଟମାଟୋ ପକେଇଦେଲା, ସେକ୍ସି ସେକ୍ସି ଟମାଟୋ। ତାପରେ 2-3 ଚାମଚ ଲୁଣ ପକେଇଦେଲା। ଏ ଭଗବାନ, ତତେ କିଏ ଶିଖେଇଲା ଯେ କେଜାଣି ଚିକେନ କେଲିବେଲି? ଓ ହୋ ହୋ ହୋ, ଖାଇ ନହେଲେ ହାଣି ଦେବି ତତେ, ବୁଝିଲୁ କି? ଦାନ୍ତ ଦେଖାଉଛି। ମୁଁ ଟିକେ କଟର କଟର କରିଦେଲି, କହିଲି ଭିଡ଼ିଓରେ ମୁଁ ବି ଆଇବି। ଚାଲରେ ଚାଲ। ବର୍ତ୍ତମାନ ଏଖୁଣି ଘୁଡ଼ୁନି ଦେଇକି ନିଜ ନିଜ ମୋବାଇଲରେ ସେଲ୍ଫି ଫେଲ୍ଫି ନବା, ରିଲ୍ସ ଫିଲ୍ସ କରିବା। ତମେ ତମର କର, ଏବେ ଗ୍ରୁପର ଗୋଟେ କରିବା। ଚାଲ ହେ, ସଲା ସଲା ସଲା। ତମର ବି ହେଇଗଲା। ଚାଲ ବର୍ତ୍ତମାନ ଏ ଗିରେ ଚିକେନ ବସେଇ ଦେଇକିନି ହେଟା କ'ଣ କରୁଛ? ଏଟା କିରେ ଗାଲୁଆରା ଗିରା ଆଉନ କିଆଁ? ଚିକେନ ପୋଡ଼ିଯିବ, ଏଟା ବଇକିନି ସେଲ୍ଫି ନଉଛ, ଖୁନ୍ଦି ଦେବି ଜାଣିଛ କି ନାହିଁ? ରେ ପୁଅ, ଚିକେନ କେଲବେଲି ସାଙ୍ଗେ ସାଙ୍ଗେ ହେଇଗଲାଣି। ରେ ଟିକେ ଟିକେ ଟେଷ୍ଟ କଲ, କେମିତି ହେଇଛି, ଲୁଣ ଫୁଣ ଲାଗିଛି କି ନାହିଁ? ହଁ, କେମିତି ହେଇଛି? ହଁ, ଖାଅ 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 ଖାଅ। आशीष भाई, तुम पकड़ रहना। हाँ, ठीक है ठीक है, ओके ओके। हाँ, ଇଏ ମା, ସେଣ୍ଡା ପୁରା ହେଇଗଲା। ଚାଲ ଚାଲ, ପାଣି ଟିକେ ଦିଅ। ଝୋଳ ଟିକେ ନ କଲେ ଭାତଟା କେମିତି ଖାଇବା? ଗରମ ଭାତଟା ହେଇଛି ନା। ବର୍ତ୍ତମାନ ପାଣି ପଡ଼ିଲା, ଆଉ ଟିକେ ଲୁଣ ପଡ଼ିଲା। ଭାଇ କହିଲା ଲୁଣ ଲାଗିନଥିଲା ବୋଲି। ପୁଣି କଟର କଟରରେ ଚଲେଇ ଚୁଲା ଦେଲା। କହିଲା ମୁଁ ଟିକେ ଟେଷ୍ଟ କରେ। ଖା, କେମିତି ଲାଗୁଛି? ବଢ଼ିଆ। କେମିତି ଲାଗୁଛି? ଲୁଣ ହେଇଛି? ଏ ବୋପା ମା, ହେଇଛି ରେ ପୁଅ ଚିକେନ କେଲବେଲି ଭାତ ଆମର ରେଡି। ଚାଲିଲୁ ଆମେ ବାଡ଼ି ବୁଡ଼ାଇକିନି ଖିଆ ପିଆ କରିବୁ, କାହିଁକି ନା ମତେ ଭୋକ ପ୍ରବଳ, ମୁଁ ନର ରାକ୍ଷସ ଭଳିଆ ଖାଇବି, ମୋର ଭିଡ଼ିଓ ଫିଡ଼ିଓ କରନି। ହଁ, ସମସ୍ତେ ମିଶି ମାସିକି ଖାଇଲୁ। ବର୍ତ୍ତମାନ ବାସନ କୁସନ ଧୋଇଲୁ। ତାପରେ ଶୀତ ଅଧିକା ପଡ଼ୁଥିବାରୁ ନିଆଁ ଫିଆଁ ଟିକେ ସେକ ଫେକ ନେଲୁ। ତାପରେ ବ୍ୟାଗ ପତ୍ର ବାନ୍ଧିକି ଚୁପଚାପ ଆମ ବାଟେ ବାଟେ ସିଧା ବାହାରିଲୁ କୁଲୁ, ବୁଝିଲ କି? ହଁ, ବାର ବାର ଚାଲ, ଖାଇଛ ମାନେ ବ୍ୟାଗ ପତ୍ର ଟେକ। ହଁ, ଆଶିଷ ଭାଇ ରେଡି? ହଁ, ଚାଲ ଚାଲ ଚାଲ, ଏଇ ପ୍ରବଳ ଶୀତ ହେଲାଣି, ଚାଲ ଚାଲ। ହଁ, ଏ ବସୁନ ଆଜ୍ଞା, ଚାଲ। ପୁଣି ଦେଖା ହବ ନେକ୍ସଟ ଡେରେ ଆଉ ଗୋଟେ ଭିଡ଼ିଓରେ। ଚାଲ, ବାଏ ବାଏ, ଗୁଡ୍ ନାଇଟ୍। ରହରେ, ଗୋଟାକୁ ମାରିଦେଲୁ ଯେ।